ନମସ୍କାର, ଉମେଶ କେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ। ଦେଶ ଦୁନିଆର ସମସ୍ତ ଖବର ନେଇ ମୁଁ ଆପଣଙ୍କ ଆଗରେ ଉପସ୍ଥିତ। ଦର୍ଶକ ବନ୍ଧୁ, ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ନମ୍ବର 1, ବ୍ରହ୍ମପୁର ସହର 4 ଦିନ ସଟ୍ଡାଉନ୍। କରୋନା ସଂକ୍ରମଣ ବଢ଼ିବା ନେଇ ଆଜିଠାରୁ 4 ଦିନ ପାଇଁ ବ୍ରହ୍ମପୁର ସହରକୁ ସଟ୍ଡାଉନ୍ କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆସନ୍ତା 27 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୂରା ବନ୍ଦ ରହିବ ସହର ଏବଂ ସହରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷଣ କରାଯିବ। ନମ୍ବର 2, କଟକରେ ଆଉ 14 ଜଣ କରୋନା ପଜିଟିଭ୍ ଚିହ୍ନଟ। ସାରା ରାଜ୍ୟରେ କରୋନା ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ କଟକ ଜିଲ୍ଲାରେ ଆଉ 14 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ମହାନଦୀ ବିହାର ଅଞ୍ଚଳର ଜଣେ ମହିଳା ସାମିଲ ଅଛନ୍ତି। 3 ଦିନ ତଳେ ପ୍ରାଣ ହରାଇଥିବା ତାଙ୍କ ସ୍ୱାମୀ କରୋନା ପଜିଟିଭ୍ ଥିଲେ। ମୃତକ ଜଣକ ରେଳବାଇ ଟିଟିଇ ଭାବେ କାର୍ଯ୍ୟ କରୁଥିଲେ। ନମ୍ବର 3, ଜୁନ୍ 29 ଯାଏଁ ଉମରକୋଟ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। 3 ଦିନ ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ରୋକିବା ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଶୁକ୍ରବାର ମଧ୍ୟରାତ୍ରିରୁ ଲକଡାଉନ୍ ଲାଗୁ କରାଯାଇଛି। ଜୁନ୍ 29 ଯାଏଁ ଜିଲ୍ଲାରେ ସଟ୍ଡାଉନ୍ ଜାରି ରହିବ। ତେବେ ଏହି ସମୟ ମଧ୍ୟରେ ସମସ୍ତ ଅତ୍ୟାବଶ୍ୟକୀୟ ସେବା ଯଥା ହସ୍ପିଟାଲ, ନର୍ସିଂହୋମ ଆଦି ଖୋଲା ରହିବ। ନମ୍ବର 4, ରଥଯାତ୍ରା ଡ୍ୟୁଟିରେ ନଥିବା ପୋଲିସ ବାବୁଙ୍କୁ ପୁରୀ ମନା। ଯେଉଁ ପୋଲିସ ଅଫିସରମାନେ ରଥଯାତ୍ରା ଡ୍ୟୁଟି ପଡ଼ିନାହିଁ, ସେମାନେ ପୁରୀକୁ ଯାଇପାରିବେ ନାହିଁ। ଏହି କଟକଣା ଜୁଲାଇ 4 ପର୍ଯ୍ୟନ୍ତ ବଳବତ୍ତର ରହିବ। ଓଡ଼ିଶା ପୋଲିସ କାର୍ଯ୍ୟାଳୟ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରୀ କାର୍ଯ୍ୟର ବାହାନା ଦେଖାଇ କିଛି ପୋଲିସ ଅଧିକାରୀ ନିଜ ପରିବାର ଲୋକଙ୍କ ସହ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଯିବା ସମ୍ଭାବନା ଥିବାରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନମ୍ବର 5, ନୂଆ ସପିଂ ମଲ୍ ଖୋଲିବାର 2 ଘଣ୍ଟା ପରେ ସିଲ୍। ଢେଙ୍କାନାଳ ଟାଉନରେ ଶୁକ୍ରବାର ରିଲାଏନ୍ସ ସୁପରମାର୍ଟ ଥିଲା ଉଦ୍ଘାଟନ ଦିବସ। ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହୋଇନଥିଲେ ସୁଦ୍ଧା ଖୋଲିବାର 2 ଘଣ୍ଟା ମଧ୍ୟରେ ପ୍ରଶାସନ ତରଫରୁ ଏହାକୁ ସିଲ୍ କରିଦିଆଯାଇଛି। କାରଣ ଥିଲା ସରକାରୀ ନିୟମ ସମ୍ପୂର୍ଣ୍ଣ ଉଲ୍ଲଂଘନ ବିଷୟ ଏବଂ କରୋନା ଗାଇଡଲାଇନ୍ ସମ୍ପୂର୍ଣ୍ଣ ରୂପେ ଅମାନ୍ୟ। ନମ୍ବର 6, ପ୍ରଚଣ୍ଡ ଖରା, କେଉଁଠି କେଉଁଠି କାଁ ଭାଁ ବର୍ଷା। ମୌସୁମୀ ଦୁର୍ବଳ ସ୍ଥିତିରେ ଥିବାବେଳେ ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରଚଣ୍ଡ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। ଉପକୂଳ ଅଞ୍ଚଳରେ ବର୍ଷା ପ୍ରଭାବ କମିଥିବାରୁ ଚାଷ କାର୍ଯ୍ୟରେ ସମସ୍ୟା ଦେଖାଦେଲାଣି। ଆସନ୍ତା 2 ଦିନ ମଧ୍ୟରେ ଅଳ୍ପ କିଛି ଅଞ୍ଚଳରେ କାଁ ଭାଁ ବର୍ଷା ହେବାର ସମ୍ଭାବନା ଥିଲାବେଳେ ଅଧିକାଂଶ ଜିଲ୍ଲାରେ ପାଗ ଶୁଖିଲା ରହିଛି। ପରବର୍ତ୍ତୀ 2 ଦିନ ବର୍ଷା ହେବାର ସମ୍ଭାବନା ନାହିଁ। ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ଅନୁଯାୟୀ ଶୁକ୍ରବାର ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦେଶର ସବୁ ଅଞ୍ଚଳ ଛୁଇଁଛି। ହେଲେ ଓଡ଼ିଶାରେ ଏବେ ମୌସୁମୀ ଦୁର୍ବଳ ରହିଛି। ତେବେ ଏହା କିଛି ଥିଲା ଆଜିର ମୁଖ୍ୟ ସମାଚାର। ଆଶା କରୁଛି ଆପଣମାନଙ୍କୁ ସମ୍ବାଦଟି ପସନ୍ଦ ଆସିଥିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।